ଦିନକୁ କେତେ ଚା ସେଲ୍ ଯାଉଛି?
ଯାଉଛି 30-40 ଲିଟର କ୍ଷୀର। 40-50 ଲିଟର ଭିତରେ କ୍ଷୀର ଚାଲୁଛି।
ଆଚ୍ଛା, ଏ ଆପଣଙ୍କ ମାନେ ଚା କପ୍ ପ୍ରାଇସ୍ କେତେ?
ଚା କପ୍ଟା ମାନେ ମୁଇଁ ଆରମ୍ଭ କରିଥିଲି ଟଙ୍କିଆ 8 ଆଣାରେ।
ଟଙ୍କା ଟେଣାରେ?
ଟଙ୍କିଆ 8 ଆଣାରେ ଆରମ୍ଭ କରିଥିଲି। ଏବେ 7 ଟଙ୍କା ହେଇଛି।
7 ଟଙ୍କା ହେଇଛି। ଆଜିକାଲି ୟଙ୍ଗ ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ମାନେ ଭାବୁଛନ୍ତି କିଛି ଗୋଟେ କରିବି ବୋଲି, ସେମାନଙ୍କୁ କଣ ଆଡଭାଇସ୍ ଦେବା ପାଇଁ ଚାହୁଁଛନ୍ତି?
କରିବି
ଜଣେ ଯଦି ଚା ବିଜନେସ୍ କରିବା ପାଇଁ ଚାହୁଁଛି, ତେବେ ସେ ପ୍ରଥମେ କେତେ ଇନଭେଷ୍ଟ କରିବାକୁ ପଡିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିମେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଲୋକମାନେ ଲକ୍ଷେ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି ଚା ବିଜନେସ୍ କରିବା ପାଇଁ, ହେଲେ ବି ଭଲ ରୋଜଗାର କରିପାରୁନାହାନ୍ତି। ଦେଖିପାରୁଥିବେ, ଗୋଟେ ଛୋଟ ଷ୍ଟଲ୍ ଲଗେଇ ସାର୍ ଜଣେ ବହୁତ ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି। ଆପଣମାନେ ଯଦି ଚା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କେତେ କରିବାକୁ ପଡ଼ିବ, ଆଉ ଏଇ ଚା ବିଜନେସ୍ରେ ଲାଭ ଅଛି ନା କ୍ଷତି ଅଛି, ଆଉ ଦିନକୁ ଆପଣମାନଙ୍କୁ କେତେ ବେପାର ହେବ, ଆମେ ଡିଟେଲ୍ସ ପୁରା ଏଇ ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସାର୍ ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ନାଁ ଆଉ ଏଠୁ ଆଡ୍ରେସ୍ କହିବେ।
ମୋ ନାଁ କରୁଣା, ଜଗଦୀଶ ନାଁଟା, କିନ୍ତୁ କରୁଣା ଚା ଦୋକାନ ବୋଲି କରୁଣା ନାଁଟା ଡାକ।
ଆଚ୍ଛା, ଏଇ ଛକଟା କୋଉଠି ପଡୁଛି ଏଇଟା?
ଏଇଟା ହଉଛି ମେନ୍ ରୋଡ, ଆମର ଗଙ୍ଗା ନାୟକ ସାହି ବୋଲି ଏଇଟା। ମାତ୍ର ଗଙ୍ଗା ନାୟକ ବୋଲି କିଏ ବୁଝିପାରିବେନି।
ଆଚ୍ଛା ଆଚ୍ଛା
Main road near Indian Bank ନହେଲେ କେନ୍ଦ୍ରା ମେଡିକାଲ ସାମ୍ନା ବୋଲେ।
ବହୁତ ଲୋକ ଅଛନ୍ତି ଛୋଟ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଡର ଅଛି ଯେ ବିଜନେସ୍ ତ ଆରମ୍ଭ କରିବି, କିନ୍ତୁ ବିଜନେସଟା କେତେ ଦୂର ସକ୍ସେସ୍ ହେବ। ସାର୍, ଆପଣ କେତେ ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି ଏଇ ଚା?
ମୁଁ ଚା ଦୋକାନ କରି 25 ବର୍ଷ।
25 ବର୍ଷ ହେଲା। ସାର୍, ଆପଣ ମାନେ ଚା ଦୋକାନ କରିବା ପୂର୍ବରୁ କୋଉ କୋଉ କାମ କରିକି ଆସିଛନ୍ତି?
ଚା ମାନେ ମୋର ଛୋଟବେଳରୁ ସବୁ ବିଜନେସ୍ ପ୍ରତିକା ମୋର ଧ୍ୟାନ ଥିଲା। ଛୋଟବେଳେ କ'ଣ ବୋଲେ, ମୁଁ ପାଠ ପଢ଼ିଲା ସମୟରେ ଥାଳି ପକେଇ ମିଠା ପିଠା, ବଡ଼ା ପାକୁଡ଼ି ବିକୁଥିଲି। ସେଇଟା ଗୋଟେ କେତେ ବର୍ଷ ବିକିଲା ପରେ ତାପରେ ମୁଁ ଗୋଟେ ଔଷଧ ଦୋକାନରେ କାମ କଲି। ମାସକୁ 200 ଟଙ୍କା ଦରମାରେ ଗୋଟେ ମେଡ଼ିସିନ ଦୋକାନରେ କାମ କରୁଥିଲି। ତାପରେ 80 ବନ୍ୟା ହେଲା। 80 ବନ୍ୟା ପରେ ତାପରେ ଏଇଠି ଫ୍ଲୋରରେ ବନ୍ୟା ଆସିଲା, ବଡ଼ ବନ୍ୟା।
80 ବନ୍ୟା ମାନେ କ'ଣ? ବନ୍ୟା ଆସିଥିଲା?
ଗୁଣପୁର ବଡ଼ ବନ୍ୟା।
କେତେ ମସିହାରେ ସେଟା?
80।
80 ମସିହାରେ?
80 ସାଲରେ।
ଆଚ୍ଛା ଆଚ୍ଛା
ସ୍ଲାବ୍ ଲେଭେଲରେ ପାଣି ଚାଲିଥିଲା। ହେଲେ ସେ ସମୟରେ ସେମିତି ଆଡ଼େ ସାଡ଼େ ବୁଲାବୁଲି କରି ରହିଲି।
ଦିଅନ୍ତୁ ଚା।
ନେକ୍ସଟ କ'ଣ ହେଲା ମାନେ, ମୁଁ ତାପରେ ପେପର ବାଣ୍ଟିଲି।
ଆଚ୍ଛା ଆଚ୍ଛା
ପେପର, ଟାଉନ୍ ସାର୍ ପେପର ବାଣ୍ଟିକି ଇଏ କରିକି ବିଜନେସଟା ସେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଷ୍ଟେପ୍ ନେଲି। ହେଲେ ସେମିତି ଇଏ ହେଲା। ତାପରେ ଇଏ ସବୁ ଧନ୍ଦା ତୁଟିଲା ପରେ ପେପର ବାଣ୍ଟିଲି, ସବୁ ଗାଁରେ ବୁଲାବୁଲି କରିକି ସବୁ ଇଏ କଲି। ତା ନେକ୍ସଟ କ'ଣ କଲି, କେତେ ଦିନ ସେଇଟା ଚଳେଇଲା ପରେ ଫିଲ୍ମ ହଲ୍ରେ ଯାଇ କାମ କଲି।
ଫିଲ୍ମ ହଲରେ କାମ କଲେ, ଆଚ୍ଛା।
ଫିଲ୍ମ ହଲ୍ରେ ରହିଲି। ଫିଲ୍ମ ହଲ୍ରେ ମାନେ ଗୋଟେ 10-15 ବର୍ଷ ରହିଥିଲି। ବୁଝିଲେ?
ହଁ।
ସେତେବେଳେ ବାହା ଚଉଡ଼ା ନାହିଁ, ଖାଲି ସିଙ୍ଗଲ। ଆରେ ମୋର ବଡ଼ ଭାଇ ମଧ୍ୟ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ଆଚ୍ଛା ଆଚ୍ଛା
ବୁଝିଲେ ନା? ଯେତେବେଳେ ବାହା ଚଉଡ଼ା ହେଲି, ବଡ଼ ଭାଇ ମୋତେ ସାହାଯ୍ୟ କଲେ, ବାହା ଚଉଡ଼ା ହେଲି। ହେଲା ପରେ ଆଉ ହଲ୍ରେ ରହିଲେ କ'ଣ, କେତେ 500 ଟଙ୍କା ଦରମା ଦେଉଥିଲେ।
500 ଟଙ୍କା ଦରମା ମାସକୁ?
ମାସକୁ 500 ଟଙ୍କା ଦରମା ମିଳୁଥିଲା ହଲ୍ରେ।
ଆଚ୍ଛା, ଆପଣ କେତେଟାରେ ଯାଉଥିଲେ ସେଠି?
ଆଁ?
କେତେଟାରେ ଯାଉଥିଲେ?
ସକାଳୁ 8ଟାରୁ 9ଟାରୁ
ଆଚ୍ଛା ଆଚ୍ଛା
ଚାଲୁଥିଲା। ଯାଉଥିଲି, ସେମିତି ରହିଲି। ଯେତେବେଳେ ବାହା ଚଉଡ଼ା ହେଲି, ଏଥର କ'ଣ ମାନେ ସେ ଦରମାରେ ତ ମୁଁ ଚଳିପାରିବିନି ନା। ତେଣୁକରି ଇଏ କଲି, ଆଉ ତ ଛାଡ଼ିଦେଲି। ହଲ୍ ଛାଡ଼ିକି ଗୋଟେ ଦେଖିବା, ଗୋଟେ ଦୋକାନ ଗୋଟେ କରିବା, କ'ଣ ଗୋଟେ ବିଜନେସ୍ କରିବା। ସେ ପ୍ରବୃତ୍ତିରେ ଗୋଟେ ଚା ଦୋକାନ କରିବା ବୋଲି ଭାବିଲି।
ଆଚ୍ଛା ଆଚ୍ଛା
ଚା ଦୋକାନ ଯେମିତି ଷ୍ଟାର୍ଟ କଲି, ସେଦିନଠୁ ସେମିତି ଟିକେ ପରେ ଟିକେ ଚାଲିଲା ଚା ଦୋକାନ। 1000 1500 ଏମିତି ସେଲ୍ ହେଇକି ସେମିତି ଚା ଦୋକାନଟା ବିଜନେସଟା ଯେଉଁ ଆରମ୍ଭ ହେଲା, 25 ବର୍ଷ ହେଲା ଚାଲିଛି।
ଆଚ୍ଛା ଆଚ୍ଛା
ଭିତରେ ପିଲାଙ୍କ ପାଠ ପଢ଼ା, ଝିଅ ବାହାଘର, ସବୁ ଧନ୍ଦା ଯାକ ଇଏ ଯାକ ଇଏ ହେଉଛି।
ଆଚ୍ଛା ଆଚ୍ଛା ହଁ, ବନନ୍ତୁ, ଆପଣ ବନନ୍ତୁ, କିଛି ଅସୁବିଧା ନାହିଁ ସାର୍।
ସେମିତି ଚାଲିଛି ଚାଲିଛି।
ଆଚ୍ଛା ଆଚ୍ଛା। ଆପଣ ଯେତେବେଳେ ଚା ଦୋକାନ ଆରମ୍ଭ କରିବେ ବୋଲି ଭାବିଲେ, ସେ ସମୟରେ ଆପଣଙ୍କ ମନରେ କିଛି ଡର ହେଲା ଯେ ବେପାର ହବ କି ନାହିଁ ବୋଲି?
ଭଗବାନ ଉପରେ ଭରସା ରଖିଲି। ଦେଖିବା, ଗୋଟେ ବିଜନେସ୍ କରିବା। ହଲ୍ ମାଲିକ ମଧ୍ୟ ମୋତେ କହିଲେ, ତୁ ଚା ଦୋକାନ କରି କ'ଣ ଇଏ ହେଇଯିବ ବୋଲେ, ହେଲେ ମୋତେ ଛାଡ଼ିବା ତାଙ୍କେ ନାରାଜ। ହେଲେ ମୁଁ ବାଧ୍ୟ ହେଇକି, ନାଇଁ, ମୁଁ ଗୋଟେ ବିଜନେସ୍ କରିବି, ଦେଖିବା ଭଗବାନ ଇଚ୍ଛା, ଯଦି ହଉନି ନହେଲେ ମୁଁ ଆହୁରି ଫେରି ଆସିବି ହଲ୍କୁ ବୋଲି ଭାବିଲି। ଯେମିତି ଦୋକାନ କଲି, ସେମିତି ଗୋଟେ ଭଗବାନଙ୍କ ଶକ୍ତି ଗୋଟେ ମୋତେ ସେମିତି ଇଏ ହେଲା ଦ୍ୱାରା, ଆଶୀର୍ବାଦ ଦ୍ୱାରା ମୋର ବିଜନେସଟା ସେମିତି ଏବେ ଯାଏଁ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ଯୋଉ ଚା, ଆପଣ କୋଉ କୋଉ ଭେରାଇଟି ଚା ବିକୁଛନ୍ତି ଏଠି?
ଚା ମାନେ ଗୋଟେ ଖାଲି ଚା ଆଉ କଫି, ହର୍ଲିକ୍ସ, ଇଏ ସବୁ ଜାଗା ଇଏ।
ଏ ଆପଣଙ୍କ ମାନେ ଚା କପ୍ ପ୍ରାଇସ୍ କେତେ?
ଚା କପ୍ଟା ମାନେ ମୁଇଁ ଆରମ୍ଭ କରିଥିଲି ଟଙ୍କିଆ 8 ଆଣାରେ।
ଟଙ୍କା ଟେଣାରେ?
ଟଙ୍କିଆ 8 ଆଣାରେ ଆରମ୍ଭ କରିଥିଲି। ଏବେ 7 ଟଙ୍କା ହେଇଛି।
7 ଟଙ୍କା ହେଇଛି।
ଆଚ୍ଛା, ମାନେ କଫିର ବି ସେଇ
କଫି ସେତେବେଳେ ଥିଲା 6-7 ଟଙ୍କା ଏମିତି। ଏବେ 15 ଟଙ୍କା।
ଏବେ 15 ଟଙ୍କା ହେଲା।
ହଁ।
ଆଚ୍ଛା, ମିଲ୍କ ବି ବିକୁଛନ୍ତି ପରା?
ହଁ, କ୍ଷୀର ଆହୁରି 10 ଟଙ୍କା।
ହଁ, 10 ଟଙ୍କା ବିକୁଛନ୍ତି। ଦିନକୁ କେତେ ଚା ସେଲ୍ ଯାଉଛି, କେତେଟା କପ୍ ଯାଉଛି?
କପ୍ ହିସାବ ମୁଁ କହିପାରିବିନି। ଯାଉଛି 30-40 ଲିଟର କ୍ଷୀର। 40-50 ଲିଟର ଭିତରେ କ୍ଷୀର ଚାଲୁଛି।
ଆଚ୍ଛା ଆଚ୍ଛା
କପ୍ କେତେ କପ୍ ମାନେ?
ଏଭରେଜ ମିନିମମ୍ କେତେ ଯାଉଛି?
ମିନିମମ୍ ମାନେ 300 କପ୍।
300 କପ୍ ଚା ଯାଉଛି ନି? ଆଚ୍ଛା।
200-300 କପ୍ ଏମିତି ଏଭରେଜ ଯାଉଛି।
ଆଚ୍ଛା, କେତେ ଟଙ୍କା ଦେଇକି ଏଇଟା ବନେଇଥିଲେ ଏଇ ଯୋଉ ଛୋଟ stall?
ଏଇଟା ଇଏ ଷ୍ଟଲଟା ସେତେବେଳେ ବନେଇଥିଲି, ସେତେବେଳେ ଲାଗିଥିଲା 7-8 ହଜାର ବୋଧେ।
7-8।
ହେଲେ ସେଟା ମରାମତି ହେଇ ସେମିତି ସେଟା ଏକା ଚାଲିଛି। ରିପେୟାର ଆସି ମଝିରେ ମରାମତି କରି ସେମିତି ସେ ଷ୍ଟଲଟା ସେମିତି, ସେ ପୁରୁଣା ଯୋଉ ଷ୍ଟଲ ସେଟା ଏବେ ଯାଏଁ ସେଟା ଚାଲିଛି।
ସେଟା ଚାଲିଛି।
ମୋର ପରିବାର ମାନେ ପୁଅ ଦୁଇଟା, ଝିଅ ଗୋଟେ।
ପୁଅ ସବୁ କଣ କରୁଛନ୍ତି?
ପୁଅ ଦୁଇଟା ଏବେ ଡିଗ୍ରୀ ସରିଲା ପିଲାଙ୍କର ପାଠ ପଢା। ଝିଅ ମ୍ୟାରେଜ କରିଦେଲି, ଦୁଇଟା ନାତି। ଏଇ ପରିବାର। ଆଉ ଆମେ ମାନେ ତିନି ଭାଇ, ବଡ଼ ଭାଇ ହେରିକା ମୋତେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ସାନ ଭାଇଟା ମାନେ ସେ ରହୁଛି କୋରାପୁଟରେ। ସେ ତାର ଜବ୍, ବଡ଼ ଭାଇନା ତାଙ୍କର ଜବ୍, ମୋର ବିଜନେସ୍ ଧନ୍ଦା।
ଆଚ୍ଛା, ଏଇ ଚା ବିଜନେସଟା ମାନେ କୋଉ ଟାଇମରେ ଟିକେ ଡାଉନ ଥାଉଛି?
ଡାଉନ୍ ନା ମାନେ ମେ ମାସରେ ଡାଉନ୍।
ମେ ମାସରେ ଡାଉନ, ଯେହେତୁ ଟିକେ ଗରମ ବେଶୀ।
ଏପ୍ରିଲ ମେଟା ପୁରା ମାନେ 60%, 40% ଏମିତି କମିଯିବ।
ଆଚ୍ଛା, ତ ଆପଣଙ୍କ ଚା କପ୍ ହଉଛି 7 ଟଙ୍କା ଆଉ ଦିନକୁ ପ୍ରାୟ 300 କପ୍ ଯାଉଛି। ସେଇ କଫି ବି ସେଇ ପାଖାପାଖି ଯାଉଛି?
କଫିଟା କମ ଯିବ।
କଫିଟା କମ ଯାଉଛି ନା?
କଫି ଦିନ ଯାକ ମାନେ 10 କପ୍, 15 କପ୍ ଏମିତି ହବ। ହର୍ଲିକ୍ସ ସେ 20-25 କପ୍ ଏଇଟା ହେଇଯିବ।
ଆଚ୍ଛା, ଜଣେ ଯଦି ଚା ବିଜନେସ୍ କରିବା ପାଇଁ ଚାହୁଁଛି, ତେବେ ସେ ପ୍ରଥମେ କେତେ ଇନଭେଷ୍ଟ କରିବାକୁ ପଡ଼ିବ?
ପ୍ରଥମେ ଇନଭେଷ୍ଟ ମାନେ ଖାଲି ଯଦି ଠେଲା ଗାଡ଼ି ଆଣିକି ଲଗେଇଲା, ମାନେ ଏବର ଯୋଉ ଇଏରେ ଯୋଉଟା ସବୁ ଯାକ ଜିନିଷ, ଗ୍ୟାସ୍ ଫ୍ୟାସ୍ ସବୁ କିଛି ମାରିଲା ବେଳକୁ ମିନିମମ୍ ଗୋଟେ 10,000 ଲଗେଇବାକୁ।
10,000 ଲଗେଇବାକୁ ପଡ଼ିବ।
10,000 ଲଗେଇବାକୁ।
ଆଜିକା ଡେଟ୍ରେ ବହୁତ ଯୁବାମାନେ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି ବା ଭାବୁଛନ୍ତି କିଛି ଗୋଟେ କରିବେ ବୋଲିକି, ସେମାନେ କଣ କରିବା ପାଇଁ ଚାହୁଁଛନ୍ତି?
କିଏ?
ओ भाई, मारो मुझे, मारो, मारो मुझे, मारो, मारो।
ଆଜିକାଲି ୟଙ୍ଗ ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ମାନେ ଭାବୁଛନ୍ତି କିଛି ଗୋଟେ କରିବେ ବୋଲିକି, ସେମାନେ କଣ ଆଡଭାଇସ ଦେବା ପାଇଁ ଚାହୁଁଛନ୍ତି?
କରିବେ ବୋଲିକି। ଆଡଭାର୍ଟାଇଜମେଣ୍ଟ ତାଙ୍କେ କଣ ମାନେ ଗୋଟେ ମନର ଜିଦ୍ ଆଣିକି ଏଇଟା ଗୋଟେ କରିବା, ଦେଖିବା, ଚେଷ୍ଟା କରିବା। କଲା ପରେ ଭଗବାନଙ୍କର ଆଶୀର୍ବାଦ କଣ ଯଦି ହଉଛି ବୋଲେ ବାଧ୍ୟରେ ଚାଲିବ। ସେଟା ଇଏ ସିନା ଡରିକି ଇଏ କରିବା ବୋଲେ କରିପାରିବେ, କେବେ କଣ କରିପାରିବେ?
କରିପାରିବେନି।
ଗୋଟେ ଇଣ୍ଟରେଷ୍ଟ ନେଇକି ମନ ଧ୍ୟାନ ଦେଇ କରିବେ, କଲେ ମାନେ ବାଧ୍ୟରେ ସେଟା ସଫଳ ହେବ।
ଆଚ୍ଛା ଆଚ୍ଛା
ମୁଁ ଭାବିଥିଲି ଚା ଦୋକାନ କରିବି, ଚା ଦୋକାନ ମୁଁ ଏମିତି ଇଏ ହବ, ମୋ ନାଁ ହବ ବୋଲି ଭାବିନଥିଲି।
ଭାବି ନଥିଲେ।
ପୁରୁଣା ଚା ଦୋକାନ ବୋଲେ ସବୁ ଜାଣିଛନ୍ତି, ଗାଁରେ ସବୁ ଜାଗା ଜାଣିଛନ୍ତି।
ଆଚ୍ଛା ଆଚ୍ଛା
ହେଲେ ମୁଁ ମଧ୍ୟ ଭାବିନଥିଲି ମୋର ନାଁଟା ଏମିତି ଇଏ ହବ।
ଆଚ୍ଛା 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 ଭଗବାନ ଆଶୀର୍ବାଦ ଆଉ ଲୋକମାନଙ୍କ ଏତେ ଭଲ ପାଇବା ଅଛି।
ଭଗବାନଙ୍କର ଆଶୀର୍ବାଦ। ସେତିକି ଇଏଟା ଅଛି, ସ୍ନେହ ମମତା ଅଛି। ମେନ୍ ହଉଛି ଏକ ଭଲ କ୍ୱାଲିଟି ରଖିବା ଅଛି, ତାପରେ ବ୍ୟବହାରଟା ଭଲ।
ବ୍ୟବହାର ଭଲ ଥିବାର ଅଛି।
କଷ୍ଟମରକୁ ଭଲ ଭାବରେ ଦେଖିବା। ମାନେ ଆମେ କଣ କେମିତି ଇଏ ହେଇଥାଉ, ଯିଏ ଯୋଉ ପ୍ରକାର କହିଲେ ମଧ୍ୟ ସାଇଲେଣ୍ଟ, ଆମେ ମନରେ ତୁନେ ରହି ଆମେ ତାଙ୍କୁ ସ୍ନେହ ମମତା ଦେଇ ଇଏ କରିବା କଲେ ବିଜନେସଟା ଠିକରେ ଇଏ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛି ଚା ବିଜନେସରେ ସେୟାର କରିଥିବାରୁ। ସାର୍, ଲୋକମାନଙ୍କ ମନରେ କିଛି ଯଦି ଡାଉଟ୍ ଅଛି ଆଉ ଚା ବିଜନେସ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସହିତ ଆଉ ଥରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛି।
ହଁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।